ରାଜ୍ୟରେ ବଢ଼ିଲା ଭତ୍ତା ରାଶି। ଏଣିକି ରାଜ୍ୟରେ ସମସ୍ତେ ପାଇବେ ୩୦୦୦ ଟଙ୍କା ଭତ୍ତା। ଦଶହରା ପରେ ପରେ ରାଜ୍ୟ ସରକାର ଭତ୍ତା ବୃଦ୍ଧି କଲେ। ରାଜ୍ୟରେ ଯେଉଁମାନେ ୧୦୦୦ ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ୩୦୦୦ ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ଏବେ ସରକାର ଜାରି କଲେ। ଏବେ ଆସନ୍ତୁ ଜାଣିବା କେବେଠାରୁ ରାଜ୍ୟରେ ମିଳିବ ଆଉ କେଉଁମାନଙ୍କର ଏହି ନୂଆ ଲିଷ୍ଟରେ ନାମ ରହିଛି। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଏବେ ଆସିଲା ଏକ ଖୁସି ଖବର। ପୁଣି ରାଜ୍ୟରେ ମିଳିବ ୩୦୦୦ ଟଙ୍କା ଭତ୍ତା, ଯାହାକୁ ନେଇ ଫାଇନାଲ ଲିଷ୍ଟ ସାମ୍ନାକୁ ଆସିଲା। ତେବେ ଏହି ନୂଆ ଲିଷ୍ଟରେ ଯେଉଁ ହିତାଧିକାରୀମାନଙ୍କର ନାମ ରହିଥିବ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ୩୦୦୦ ଟଙ୍କା ଭତ୍ତା। ସେହିପରି ରାଜ୍ୟରେ ଯେଉଁମାନେ ଭତ୍ତା ପାଇଁ ଆବେଦନ କରିଥିଲେ, ସେମାନଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି ଆପ୍ରୁଭ୍, ଯାହାଦ୍ୱାରା ସେମାନେ ମଧ୍ୟ ପାଇପାରିବେ ଏହି ନୂତନ ବର୍ଦ୍ଧିତ ଭତ୍ତା ୩୦୦୦ ଟଙ୍କା। ସରକାର କହିଛନ୍ତି କି ପୂର୍ବରୁ ରାଜ୍ୟରେ ମିଳିସାରିଛି ୩୫୦୦ ଟଙ୍କା ଭତ୍ତା, ଯାହାକି ଯେଉଁମାନଙ୍କର ବୟସ ୮୦ ବର୍ଷରୁ ଅଧିକ ବା ଯେଉଁମାନେ ୮୦%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନେ ସମସ୍ତେ ପାଉଛନ୍ତି ୩୫୦୦ ଟଙ୍କା ଭତ୍ତା। ସେହିପରି ରାଜ୍ୟରେ ଖୁବ୍ ଶୀଘ୍ର ମିଳିବ ୩୦୦୦ ଟଙ୍କା ଭତ୍ତା। ତେବେ ରାଜ୍ୟରେ ଯେଉଁମାନେ ଅଛନ୍ତି ୬୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବା ବିଧବା, ବାର୍ଦ୍ଧକ୍ୟ, ଅଳ୍ପ ଭିନ୍ନକ୍ଷମ, କଳାକାର ବା କିନ୍ନର, ଏମାନେ ସମସ୍ତେ ଖୁବ୍ ଶୀଘ୍ର ପାଇବେ ୧୦୦୦ ଟଙ୍କା ଭତ୍ତା ପରିବର୍ତ୍ତେ ୩୦୦୦ ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ଏବେ ସାମ୍ନାକୁ ଆସିଛି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି ଅକ୍ଟୋବର ୧୫ ତାରିଖରୁ ରାଜ୍ୟରେ ଏମାନଙ୍କୁ ମିଳିବ ୩୦୦୦ ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।